ତ ଆମର ପ୍ରଶ୍ନ ରହିଲା, ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ? ତାହେଲେ ଲୋକଟା ପ୍ରଥମେ କ'ଣ ହେଇଛି ନା ବୃତ୍ତ ଉପରେ ଭ୍ରମଣ କରିଛି। ତ ବୃତ୍ତ ଉପରେ ଲୋକଟା ଭ୍ରମଣ କଲେ ତ କେତେ ପଥ ଅତିକ୍ରମ କରିବ ନା ବୃତ୍ତର ପରିଧି 2 ପାଇ ଆର୍। ତ ସେଥିପାଇଁ ଯେତିକି ସମୟ ନିଏ, କେବଳ ଯଦି ବ୍ୟାସ ପରିମିତ ପଥ ଅତିକ୍ରମ କରେ, ଅର୍ଥାତ୍ କେବଳ ଯଦି ଏତିକି ସେ ଯାଏ, ତାହେଲେ ତାକୁ 45 ସେକେଣ୍ଡ କମ୍ ଲାଗେ। ତାମାନେ 45 ସେକେଣ୍ଡ ଯେଉଁ ଫରକ ଆମେ ପାଇଲେ, ସେଇଟା ହେଉଛି ପରିଧି ପାଇଁ ଲାଗୁଥିବା ସମୟ ଆଉ ବ୍ୟାସ ପାଇଁ ଲାଗୁଥିବା ସମୟ। ତାହେଲେ ଆମେ ଏଇ ସମୟଟାକୁ ଦୂରତାରେ ଯଦି ପ୍ରକାଶ କରି ଦେବା, ତାହେଲେ କ'ଣ ହେବ ନା 1 ମିନିଟରେ 80 ମିଟର ଯାଇଛି। ତ ଆମେ ଜାଣିଛେ 1 ମିନିଟ 60 ସେକେଣ୍ଡ। ତାହେଲେ 60 ସେକେଣ୍ଡରେ 80 ମିଟର ଗଲା। ତାହେଲେ 45 ସେକେଣ୍ଡରେ ସେ କେତେ ମିଟର ଯାଉଛି? ତ ଯେତିକି ମିଟର ସେ 45 ସେକେଣ୍ଡରେ ଗଲା, ସେଇ ଗୋଟିକ ହେଉଛି ପରିଧି ଆଉ ବ୍ୟାସର ପାର୍ଥକ୍ୟ। ତ ଏବେ ଆମେ ଆସିଲେ ପ୍ରଥମେ ଲେଟ୍ ବୃତ୍ତର ବ୍ୟାସ ଡି ମିଟର। ତାହେଲେ ବୃତ୍ତର ପରିଧି ପାଏ ଡି ମିଟର। ତାହେଲେ 1 ମିନିଟରେ ଯାଇଛି 80 ମିଟର। ତାହେଲେ ଲୋକଟି 1 ମିନିଟରେ ଯାଏ 80 ମିଟର। That implies that ଲୋକଟି 1 ମିନିଟକ 60 ସେକେଣ୍ଡ, 60 ସେକେଣ୍ଡରେ ଯାଏ 80 ମିଟର। ତାହେଲେ that implies that ଲୋକଟି 1 ସେକେଣ୍ଡରେ ଯିବ, 1 ସେକେଣ୍ଡରେ ଯିବ 80 ବିଭକ୍ତକ 60 ସମାନ। ତ 20ରେ କାଟିଲେ ଆମେ 20 ତିରି 60, 20 ଚଉ 80, ତାହେଲେ 4/3 ମିଟର। ତ ଆମର ପାର୍ଥକ୍ୟ ଦେଇଛି 45 ସେକେଣ୍ଡ। ତାହେଲେ ଆମେ 45 ସେକେଣ୍ଡ ବାହାର କରିବା। ତାହେଲେ ଲୋକଟି 45 ସେକେଣ୍ଡରେ ଯାଏ, ତ 4/3 ଇଣ୍ଟୁ 45। ତ 3ରେ ଆମେ କାଟିଲେ 15 ତିରି 45, ତାହେଲେ 15 ଚଉ 60 ମିଟର। ତାହେଲେ ଲୋକଟି 45 ସେକେଣ୍ଡରେ 60 ମିଟର ଯାଇଛି। ତାହେଲେ 45 ସେକେଣ୍ଡଟା ଥିଲା ପାର୍ଥକ୍ୟ କାହାର ନା ପରିଧି ଆଉ ବ୍ୟାସର। ତାହେଲେ ପ୍ରଶ୍ନାନୁସାରେ ପାଏ ଡି ମାଇନସ ଡି ସମାନ 60 ମିଟର, କାରଣ ଆମେ ସମୟ ପାର୍ଥକ୍ୟଟାକୁ ଦୂରତାରେ ପ୍ରକାଶ କରିଦେଇଛେ। ତାହେଲେ ଡି ହୋଲ୍ ଇଣ୍ଟୁ ପାଏର ମୂଲ୍ୟ 22 ବିଭକ୍ତକ 7 ମାଇନସ୍ ଡି ଆମେ କମନ୍ ନେଇସାରିଛେ 1, 60। ତାହେଲେ ଡି ହୋଲ୍ ଇଣ୍ଟୁ ଏଠି ଲସାଗୁ ଆମର ହେଲା 7, ତ 22 ମାଇନସ୍ 7 କେ 7 ସମାନ 60। ତାହେଲେ ଡି is equal to 60 ଗୁଣନ 7 ବିଭକ୍ତକ 22ରୁ 7 ଗଲା 15, ତାହେଲେ 15 ଚଉ 60, ତାହେଲେ 7 ଚଉ 28 ମିଟର। ତାହେଲେ ଡି ଆମେ ପାଇଗଲେ 28 ମିଟର। ତାହେଲେ ଅତଏବ ବୃତ୍ତର ବ୍ୟାସ ସମାନ 28 ମିଟର। ପ୍ରଶ୍ନ ରହିଲା, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହୁଏ।
ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତର ବ୍ୟାସ କେତେ? ତାମାନେ ଆମକୁ ସେ କହିଲା, ସମବାହୁ ତ୍ରିଭୁଜର ପରିସୀମା ଯେତିକି, ବୃତ୍ତର ପରିଧି ସେତିକି। ତ ପଚାରିଲା ବାହାର କରିବା ପାଇଁ ଆମକୁ ବୃତ୍ତର ବ୍ୟାସ। ତାହେଲେ ପ୍ରଥମେ ଆମେ ନେଲେ ଲେଟ୍ ସମବାହୁ ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର ବାହୁ ଏ ମିଟର, ବୃତ୍ତର ବ୍ୟାସ ଡି ମିଟର। ତ ଆମକୁ ଦତ୍ତ ଦେଇଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଅତଏବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗ ମିଟର। That implies that ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ନେଲେ √3 by 4 a square is equal to 1936 √3। ତାହେଲେ a square is equal to 1936 √3 into 4 by √3। ତ √3 √3 ଆମେ କାଟିଦେଲେ, ତାହେଲେ ଏ is equal to 1936 ଗୁଣନ 4ର ରୁଟ୍ ଓଭର। ତାହେଲେ ଏ is equal to 1936ର route over ହେଲା ଆମର 44 ଗୁଣନ 4ର ରୁଟ୍ ଓଭର ହେଲା 2, ତ 88 ମିଟର। ତାହେଲେ ସମବାହୁ ତ୍ରିଭୁଜର ବାହୁ ବାହାରିଗଲା 88 ମିଟର। ତ ସମବାହୁ ତ୍ରିଭୁଜର ପରିସୀମା ସହିତ ବୃତ୍ତର ପରିଧି ସମାନ, ତ ଆମକୁ ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବାକୁ ହେବ। ତାହେଲେ ଅତଏବ ସମବାହୁ ତ୍ରିଭୁଜର ପରିସୀମା 3a, ତାହେଲେ 3 ଇଣ୍ଟୁ 88, ତିନି ଅଷ୍ଟା 24, ଚାରି ଗଲା ଦୁଇ, ତିନି ଅଷ୍ଟା 24, ଦୁଇ 26, ତାହେଲେ 264 ମିଟର। ତାହେଲେ ପ୍ରଶ୍ନାନୁସାରେ କ'ଣ ନା ବୃତ୍ତର ପରିଧିଟା ତ୍ରିଭୁଜର ପରିସୀମା ସହିତ ସମାନ। ତାହେଲେ ପାଏ ଡି is equal to 264। ତାହେଲେ 22 ବିଭକ୍ତକ 7 ଡି ସମାନ 264। ତାହେଲେ ଡି ସମାନ 264 ଗୁଣନ 7 ବିଭକ୍ତକ 22। ତ 22ରେ ଆମେ କାଟିଲେ 22 କେ 22, 4 44, 22 ଦୁଣେ 44, ତାହେଲେ 12 ସତା 84 ମିଟର। ତାହେଲେ ଅତଏବ ବୃତ୍ତର ବ୍ୟାସ ସମାନ 84 ମିଟର। ପ୍ରଶ୍ନ ରହିଲା, 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ? ତ ଏଠି ଆମେ ଦେଖିଲେ ABCD ବର୍ଗଚିତ୍ର ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ, ତ ବୃତ୍ତର କେନ୍ଦ୍ର ହେଲା ଓ। ତ PQ ବୃତ୍ତର ଏକ ବ୍ୟାସ, ତ ବୃତ୍ତର ବ୍ୟାସ PQ ର ଦୈର୍ଘ୍ୟ ବର୍ଗଚିତ୍ରର ବାହୁ AB ସହ ସମାନ। ତେଣୁ ଆମେ ନେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଏ ସମାନ 20 ସେମି। ତାହେଲେ that implies that ବୃତ୍ତର ବ୍ୟାସ is equal to 20 centimetre. ତ ବୃତ୍ତର ପରିଧି ଆମକୁ ପଚାରିଲା, ତାହେଲେ ବୃତ୍ତର ବ୍ୟାସ D is equal to ଆମେ ପାଇଲେ 20। ତାହେଲେ ଅତଏବ ବୃତ୍ତର ପରିଧି ପାଇ ଡି। ତ ପାଇର ମୂଲ୍ୟ ଆମର ଅଛି 3.14 ଇଣ୍ଟୁ ଡି ଆମେ ପାଇଲେ 20। ତାହେଲେ 0 2 4 8, 2 କେ 2, 2 3 6, ଦୁଇଟା ବିନ୍ଦୁ ଛାଡ଼ିକି ଦଶମିକ ବିନ୍ଦୁ ଆମେ ଦେଇଦେଲେ, ତାହେଲେ 62.8 ସେଣ୍ଟିମିଟର।